ଭାରତୀୟ କ୍ରିକେଟ ଇତିହାସର ସ୍ୱର୍ଣ୍ଣିମ ଦିନ। ଅଭିଜ୍ଞତା ନଥାଇ ବି ବିରୋଧୀଙ୍କୁ ଧୂଳି ଚଟାଇଥିଲେ କ୍ରିକେଟର ଆଉ ବିଦେଶୀ ମାଟିରେ ରଚିଥିଲେ ଇତିହାସ। ଜୁନ୍ 25 ଦିନ ବି ସମାନ ଥିଲା ଆଉ ଗ୍ରାଉଣ୍ଡ ବି। ଯାହା ଅଲଗା ଥିଲା ତାହା ଥିଲା କେବଳ ଫର୍ମାଟ ଆଉ 51 ବର୍ଷର ପାର୍ଥକ୍ୟ। ଭାରତ ଜୁନ୍ 25, 1932ରେ ଐତିହାସିକ ଲର୍ଡସରେ ଟେଷ୍ଟ ଡେବ୍ୟୁ କରିଥିଲା। ହେଲେ ସେମାନଙ୍କୁ ଜଣାନଥିଲା ଆଗକୁ ସେହି ସମାନ ଦିନରେ ସେମାନେ ଇତିହାସ ରଚିବେ ବୋଲି। ବର୍ଷ ପରେ ବର୍ଷ ବିତିଲା ଆଉ ଆସି ପହଞ୍ଚିଲା 1983 ମସିହା। ତାରିଖ ଥିଲା ଜୁନ୍ 25। ଏହା ଥିଲା ଭାରତୀୟ କ୍ରିକେଟ ଇତିହାସର ସେହି ସ୍ୱର୍ଣ୍ଣିମ ଦିନ, ଯାହା ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଶିହରଣ ସୃଷ୍ଟି କରେ। ଆଜିକୁ 43 ବର୍ଷ ପୂର୍ବେ ଲଣ୍ଡନର ଐତିହାସିକ ଲର୍ଡସ ମଇଦାନରେ କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଯାହା କରି ଦେଖାଇଥିଲା, ତାହା କେବଳ ଏକ ବିଜୟ ନଥିଲା, ବରଂ ଏକ ନୂତନ ଯୁଗର ଆରମ୍ଭ ଥିଲା। ବିଶ୍ୱ କ୍ରିକେଟର ମହାଶକ୍ତି କୁହାଯାଉଥିବା ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇ ପ୍ରଥମ ଥର ପାଇଁ ଭାରତ ବନିଥିଲା ବିଶ୍ୱବିଜେତା। 1983 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଭାରତୀୟ ଦଳ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ। ସେତେବେଳେ ଭାରତୀୟ ଦଳକୁ ଏକ ଦୁର୍ବଳ ଦଳ ଭାବରେ ଗଣାଯାଉଥିଲା। ବିଶ୍ୱ କ୍ରିକେଟରେ ସେତେବେଳେ ୱେଷ୍ଟଇଣ୍ଡିଜ୍ର ଆଧିପତ୍ୟ ଥିଲା। ଭିଭିଆନ୍ ରିଚର୍ଡସ, କ୍ଲାଇଭ୍ ଲଏଡଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ମାଲକମ୍ ମାର୍ଶାଲ ଏବଂ ଆଣ୍ଡି ରବର୍ଟସଙ୍କ ପରି ଦ୍ରୁତ ବୋଲରଙ୍କ ସାମ୍ନାରେ ଭାରତୀୟ ଯୁବ ଦଳ ଥିଲା ଅନଭିଜ୍ଞ। ହେଲେ ଅଭିଜ୍ଞତା କମ୍ ଥିଲେ ବି କପିଲ ଦେବଙ୍କ ଦଳର ମନୋବଳ ଥିଲା ଆକାଶ ଛୁଆଁ। ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ ପରି ଶକ୍ତିଶାଳୀ ଦଳ ପାଇଁ ଏ ଲକ୍ଷ୍ୟ ଥିଲା ଅତି ସାମାନ୍ୟ। କିନ୍ତୁ ମଇଦାନକୁ ଓହ୍ଲାଇବା ପରେ ଭାରତୀୟ ବୋଲରମାନେ ରଚିଥିଲେ ମାୟାଜାଲ। କପିଲ ଦେବଙ୍କ ସେହି ଅବିସ୍ମରଣୀୟ କ୍ୟାଚ୍, ଯେଉଁଥିରେ ସେ ଦୌଡ଼ି ଦୌଡ଼ି ଭିଭିଆନ୍ ରିଚାର୍ଡସକୁ ଆଉଟ୍ କରିଥିଲେ ଆଉ ତାହା ମ୍ୟାଚ୍ର ଏକଦମ ମୋଡ଼କୁ ବଦଳାଇ ଦେଇଥିଲା। ମଦନଲାଲ ଏବଂ ମହେନ୍ଦ୍ର ଅମରନାଥଙ୍କ ଘାତକ ବୋଲିଂ ଆଗରେ ୱେଷ୍ଟଇଣ୍ଡିଜ୍ ମାତ୍ର 140 ରନ୍ରେ ହିଁ ସରେଣ୍ଡର କରିଥିଲା ଆଉ ଭାରତ 43 ରନ୍ରେ ମ୍ୟାଚ୍ ଜିତି ଇତିହାସ ରଚିଥିଲା। ଏହି ବିଜୟ ଭାରତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଯେଉଁ ଦେଶରେ ହକିର କ୍ରେଜ୍ ଅଧିକ ଥିଲା, ସେହି ଦେଶର ଘର ଘରେ କ୍ରିକେଟ ବ୍ୟାଟ୍ ପହଞ୍ଚିଲା। 80 ଏବଂ 90 ଦଶକର ପିଲାମାନଙ୍କ ପାଇଁ କପିଲ ଦେବ ଏବଂ ସୁନୀଲ ଗାଭାସ୍କର ଆଦର୍ଶ ପାଲଟିଗଲେ। ଏହି ବିଜୟ ହିଁ ସଚିନ ତେନ୍ଦୁଲକରଙ୍କ ପରି ମହାନ ଖେଳାଳିଙ୍କୁ କ୍ରିକେଟ ପ୍ରତି ଆକୃଷ୍ଟ କରିଥିଲା। 1983ର ସେହି ବିଜୟ ପରେ ଭାରତୀୟ କ୍ରିକେଟ ଆଉ କେବେ ପଛକୁ ଫେରି ଚାହିଁନାହିଁ। 43 ବର୍ଷ ଭିତରେ ଭାରତୀୟ ଟିମ୍କୁ ଅନେକ ଉଦୀୟମାନ କ୍ରିକେଟର ଆସିଛନ୍ତି ଆଉ ଇତିହାସ ମଧ୍ୟ ରଚିଛନ୍ତି। ସେ ବ୍ଲାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ହୁଅନ୍ତୁ ବା ଥାଲା ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ ବା ବିରାଟ କୋହଲି, ସମସ୍ତେ ବ୍ୟାଟ୍ ଧରି ଇତିହାସ ରଚିଛନ୍ତି ଆଉ ଭାରତୀୟ କ୍ରିକେଟର ଲୋକପ୍ରିୟତାକୁ ଆକାଶ ଛୁଆଁ କରିଛନ୍ତି। କିନ୍ତୁ ଜିତିବାର ସେହି ପ୍ରଥମ ସ୍ୱାଦ ଆଜି ବି ପ୍ରତିଟି ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର। ଜୁନ୍ 25 ତାରିଖ କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଭାରତୀୟ କ୍ରିକେଟର ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭର ପ୍ରତୀକ। ଆଜି ଭାରତ ଯଦି ବିଶ୍ୱ କ୍ରିକେଟର ଶକ୍ତି କେନ୍ଦ୍ର ସାଜିଛି, ତେବେ ତାର ମୂଳଦୁଆ ସେଇ ଜୁନ୍ 25 ତାରିଖରେ ହିଁ ପଡ଼ିଥିଲା। ସେଇଥିପାଇଁ କୁହାଯାଏ, ଇତିହାସ ପଢ଼ାଯାଏ, କିନ୍ତୁ କିଛି ମୁହୂର୍ତ୍ତ ଏମିତି ଆସେ ଯେଉଁଠି ଇତିହାସ ରଚାଯାଏ। ଆଜି ସାରା ବିଶ୍ୱରେ ଭାରତୀୟ କ୍ରିକେଟର ଦବଦବା କେତେ, ତାହା ବୋଧହୁଏ କହିବାର କୌଣସି ଆବଶ୍ୟକତା ନାହିଁ। Bureau report, Sambad digital.